ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ଗୋଟେ ଛୋଟିଆ ସାମାଜିକ ଚେତନାଟି ଆପଣମାନଙ୍କ ଭିତରେ ବାଣ୍ଟିବାକୁ ମୁଁ ଚାହିଁବି। ଚେତନା ହେଲା ଏଇଆ ଯେ କିଛି କିଛି ଏମିତି କଥା ବଦଳି ଯାଇଛି, ଯେଉଁ ବଦଳିବା ଆପଣ ଆଉ ଥରେ ପୂର୍ବକୁ ଫେରିବନି ବା ପୂର୍ବ ରୂପକୁ ଛୁଇଁବନି। ଇଏ ହେଉଛି ବାସ୍ତବତା। ଆଉ ଦେଖିବାକୁ ମିଳିବନି ବହୁତ କମ୍ ଦିନ ପରେ ଝାଟିମାଟି ଘର। ଆଉ ତ ଚାଳ ଛପର ଘର ପ୍ରାୟତଃ ଗାଁ ଗହଳିରୁ ହଜିଗଲାଣି। ଚାଳ ଛପର ଘର ଓରା ତଳେ ବା ଓଳି ତଳେ ଘର ଚଟିଆର ବସା ଆଉ ତ ଦେଖିବାକୁ ମିଳୁନି। ଏବେ ତ ଆଉ ବିଲ ନାହିଁ, ବିଲ ସବୁ ପ୍ଲଟ୍ ହେଇଗଲାଣି। ଯେଉଁ ବିଲରେ ହସୁଥିଲା ଧାନ, ଯେଉଁ ବିଲରେ ବିରି ଛୁଇଁ ଖାଇବାକୁ, ମୁଗ ଛୁଇଁ ଖାଇବାକୁ ଆମେ ଦୌଡ଼ି ଯାଉଥିଲେ ସାଙ୍ଗ ମେଳରେ, ଆଉ ତ ସେ ବିଲ ନାହିଁ। ସେ ବିଲ ତ ବିଲ୍ଡର ନେଇଗଲାଣି। ଆଉ ତ ସେ ଟୁବୁରି ଗଡ଼ିଆ ନାହିଁ, ଯେଉଁ ଟୁବୁରି ଗଡ଼ିଆରେ ବର୍ଷକୁ ଥରେ
Right pointing magnifying glass. Producer T.
ଯେଉଁ ଟୁବୁରି ଗଡ଼ିଆରେ ବର୍ଷକୁ ଥରେ କେତେ ଜାତିର ମାଛ ଧରିକି ଆଣି ଭାତ ରନ୍ଧେଇ କରୁଥିଲେ, ଆଉ ତ ନାହିଁ। ଆଉ ତ ସେ ଖଜୁରୀ ଗଛ ବି ନାହିଁ, ଯେଉଁ ଖଜୁରୀ ଗଛ ମୂଳେ ସ୍କୁଲ ଛୁଟି ହେଲା ପରେ ରୁଣ୍ଡ ହେଇ ଯାହା ଟେକା ବାଜିଲା ତା ଭାଗ୍ୟରେ କୋଳି ଜୁଟିଲା। ଆଉ ନାହିଁ ସେ ଖଜୁରୀ ଗଛ, ଆଉ ନାହିଁ ସେ ଖଳାବାରି, ଯେଉଁ ଖଳାବାରିରେ ଖରା ପୋଇବା ପାଇଁ ଏତେ ବଡ଼ ନାଗସାପଟିଏ ତା ନାଗୁଣୀ ସହିତ ଥିବ। ବୋଉ କହୁଥିବ ଯେ ଲୁଗା ଟିକେ ପକାଇ ଦିଅ, ଟିକେ ହଳଦୀ ପାଣି ପକାଇ ଦିଅ, ତା ଦେହରେ ସେ ସାପ ଶୋଇପଡ଼ିଲେ ସ୍ୱୟଂ ଶିବଙ୍କର ଆଶୀର୍ବାଦ ମିଳୁଛି ବୋଲି ଭାବିବା। ଆଉ ନାହିଁ। ଏମିତି ଅନେକ କଥା ହଜିଗଲାଣି ଗାଁରୁ, ଆମ ମନରୁ, ଆମ ହୃଦୟରୁ। ଅନେକ ଶବ୍ଦ ହଜିଗଲାଣି ଆମ ମନରୁ, ଆମ ହୃଦୟରୁ, ଯେଉଁ ଶବ୍ଦମାନଙ୍କୁ ଆମେ ଚାହିଁଲେ ବି ନା ମନେ ପକାଇ ପାରିବା ନା ସାଇତି ପାରିବା। ତା ଭିତରେ ଆମ ଚଳଣି ବୋହୂଟିଏ ଦେଖିବାକୁ ନାହିଁ ଗୋଟେ ବୁଢ଼ୀ ମା ଭାଷାରେ। ବାହାଘର ପରେ ବୋହୂ ଘରକୁ ଆସିଲା, ସମସ୍ତେ ପାଛୋଟି ନେଲେ। 4 ଦିନ ପରେ ତା ରୂପକୁ ଦେଖି ବୁଢ଼ୀ ମା କହିଲା, ତୁ ପରା ବୋହୂ, ତୁ କ'ଣ ହେଲା? ସମୟ ବଦଳିଛି। ଏମିତି କିଛି ଅଭୁଲା ସ୍ମୃତିକୁ ସ୍ମୃତି ହିଁ ଯିବାକୁ ଦିଅନ୍ତୁ। ସେ ସ୍ମୃତି ଭିତରେ ବନ୍ଧା ପଡ଼ିଥିବା ମାନସିକତାକୁ ବାହାର କରିଦିଅନ୍ତୁ, କାରଣ ଖୋଜିଲେ କିଛି ମିଳିବନି, ଖୋଜିବା ବି ଦରକାର ନାହିଁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 24/12/2025 ବୁଧବାର, ପୌଷ କୃଷ୍ଣପକ୍ଷ, ଚନ୍ଦ୍ର ମକର ରାଶିରେ ରହିବେ। ରାତି 7:45 ପରେ କୁମ୍ଭକୁ ଯିବେ। ତିଥି ଚତୁର୍ଥୀ, ଦିବା 1:11 ପରେ ପଞ୍ଚମୀ ଭୋଗ ହେବେ। ନକ୍ଷତ୍ର ଶ୍ରବଣା, ରାତ 7:07 ପରେ ଧନିଷ୍ଠା ଭୋଗ ହେବେ। ରାହୁକାଳ ଦିବା 11:46ରୁ 1:07। ଯୋଗିନୀ ରହିବେ ନୈଋତ୍ୟ, ଦିବା 1:11ରୁ ଦକ୍ଷିଣକୁ ଯିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:21ରୁ 8:31, ଦିବା 10:41ରୁ 11:46, ଦିବା 1:34ରୁ 3:44, ସନ୍ଧ୍ୟା 6:03ରୁ 6:56, ରାତି 8:41ରୁ 3:04, ନିଶାନ୍ତ 4:43ରୁ 6:22। ଆଜି ସିଂହ ରାଶିର ଘାତଚନ୍ଦ୍ର, ରାତି 7:45 ଗତି ମିଥୁନ ମୀନ ରାଶିର, ଘାତବାର କର୍କଟ ରାଶିର, ଘାତ ତିଥି ତୁଳା ଓ ମକର ରାଶିର, ଦିବା 1:11 ଗତେ ବୃଷ କନ୍ୟା ମୀନ ରାଶିର, ଘାତ ନକ୍ଷତ୍ର କନ୍ୟା ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ମିଥୁନ ରାଶିରେ ବୃହସ୍ପତି, ସିଂହ ରାଶିରେ କେତୁ, ବିଛା ରାଶିରେ ବୁଧ, ଧନୁରାଶିରେ ରବି, ମଙ୍ଗଳ, ଶୁକ୍ର, ମକର ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରାହୁ, ମୀନ ରାଶିରେ ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି ଆପଣଙ୍କ ପାଇଁ କ'ଣ ଆସୁଛନ୍ତି କାର୍ଡ଼ ଟିକେ ଦେଖି ନେବା। ଆପଣଙ୍କ କାର୍ଡ଼ ଆସୁଛନ୍ତି ହ୍ୱିଲ୍ ଅଫ୍ ଫର୍ଚୁନ୍, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଗୋଟେ ସୁଖ ସୌଭାଗ୍ୟ ସମୃଦ୍ଧିର କଥା କହେ, ଗୋଟେ ଜୀବନର ପରିବର୍ତ୍ତନର କଥା କହେ କାର୍ଡ଼। ଏ କାର୍ଡ଼ କହେ ଯେ ଆପଣ ଆଗକୁ ଅଗ୍ରସର ହେବାର ଚେଷ୍ଟା ଟିକେ ରଖିଛନ୍ତି। ଆପଣ ଭଲ ଇଚ୍ଛା, ଭଲ ଇଚ୍ଛାବୋଧର କଥା ଏ କାର୍ଡ଼ କହିଥାଏ। ଆପଣ ଆଜି ଦିନରେ ସମୟର ସଦୁପଯୋଗ କରିବାରେ ସଫଳ ହେବେ। ଆଜି ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ପ୍ରାପ୍ତ ହେବ। ସମୟ ଆପଣଙ୍କ ସହିତ ଅଛି, ରହିଥିବ। ଆପଣଙ୍କ କର୍ମ ଜୀବନର ସହାୟତା ମିଳିବ। ଅନ୍ୟମାନେ ଆପଣଙ୍କ ପାଇଁ ସହାୟତାର ହାତ ବଢ଼ାଇବେ। ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ ଏହା ରହିବ ଯେ ଆପଣଙ୍କୁ କେହି ଜଣେ ସପୋର୍ଟ କରିବ ଏବଂ ଆପଣ ତା ସପୋର୍ଟ ବଳରେ ଆଗକୁ ବଢ଼ୁଛନ୍ତି। ଆଜି ଦିନ ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ପ୍ରତିକାର, ଲାଲ ଫୁଲ ଆଜି ବଜରଙ୍ଗବାଲିଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଟେମ୍ପରାନ୍ସ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଗୋଟେ ଧୈର୍ଯ୍ୟ ଶକ୍ତିର ଦିନ ହେବ। ଆଜିର ଦିନ ଗୋଟେ ମାନ ସମ୍ମାନର ଦିନ ହେବ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ସୁଯୋଗ ଦେବ ଆଜିର ଦିନ। ସ୍ଥିରତା, ଧୀରତା, ମାନ ସମ୍ମାନମୟ ଦିନଟିଏ ରହିବ। ଆପଣଙ୍କ ଉଦ୍ଦେଶ୍ୟରେ ପରିପୂର୍ଣ୍ଣ ହେବ। ଆଉ କାହା ପ୍ରତି ଆପଣଙ୍କ ଭିତରେ ଥିବା ସମ୍ମାନ ବୋଧ ଆଜି ଦିନରେ ବହୁତ ବେଶୀ ଆପଣଙ୍କୁ ଆତ୍ମସମ୍ମାନ ଦେବ। କାହାକୁ ସୁସ୍ଥ କରିବାରେ ଆପଣଙ୍କର ଚେଷ୍ଟା ସଫଳ ହେବ। ଆଜି ଆପଣଙ୍କ ପାଇଁ ସ୍ପେଶାଲ ମେସେଜ କ'ଣ ଆସୁଛି, ଟିକେ ଦେଖିନେବା। ତ ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ, don't waste your time. ଆପଣ ନିଜ ସମୟରେ ବର୍ବାଦ କରନ୍ତୁନି। ଆଜି ନିଜ ଲାଇଫ୍ ପାଇଁ ଯେତିକି ବଞ୍ଚୁଛନ୍ତି, ଅନ୍ୟମାନଙ୍କ ପାଇଁ ମଧ୍ୟ ସେତିକି ବଞ୍ଚନ୍ତୁ। ଆପଣ ଯେଉଁ ସ୍ୱପ୍ନ ଦେଖୁଛନ୍ତି, ତାହା ବହୁତ ଭ୍ୟାଲୁଏବୁଲ୍, ତାକୁ ସାକାର କରନ୍ତୁ। ମିଥୁନ ରାଶି ସମ୍ପର୍କରେ ଜାଣିବା, ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। କାର୍ଡ଼ ଆସୁଛନ୍ତି ଦ ଏମ୍ପ୍ରେସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନ ଆପଣଙ୍କୁ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ଦେବ, ସମ୍ମାନ ବୋଧ ଦେବ। ଆଜିର ଦିନ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ସମ୍ମାନ ବୋଧ ଭିତରେ ବଞ୍ଚିବାର ସୁଯୋଗ ଦେବ। କର୍ମବାଦୀ କରେଇବ ଆଜିର ଦିନ। ମାନ ସମ୍ମାନଦାୟକ ରହିବ। କର୍ମଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟିଏ ସମ୍ପର୍କ ମଧ୍ୟ ଆପଣ ପାଖରେ ପାଉଛନ୍ତି। ପ୍ରତ୍ୟେକ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ଦେଖିବା ଆଜିର ସ୍ପେଶାଲ ମେସେଜ ଆପଣଙ୍କ ପାଇଁ କ'ଣ ରହୁଛନ୍ତି। ଆଜିର ସ୍ପେଶାଲ ମେସେଜ ହେଲା ଯେ ଆପଣ ଆଜି କାହା ସହିତ ଇଣ୍ଟିମେସି ବା ବହୁତ ବେଶୀ କ୍ଲୋଜନେସ୍ ଆପଣଙ୍କର ରହୁଛି। ଆଜି ଦିନରେ ଆପଣ କାହା ସହିତ ଗୋଟେ ଆତ୍ମସମ୍ମାନପୂର୍ଣ୍ଣ ବାର୍ତ୍ତାଳାପରେ ମଧ୍ୟ ସିଦ୍ଧ ରହୁଛନ୍ତି। ଆଜି ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଆତ୍ମସମ୍ମାନଦାୟକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। ଜଜମେଣ୍ଟ, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଦୁଃଖରୁ ସୁଖ ଆଡ଼କୁ। ଆଜି ଦୁଃଖ ନାହିଁ, ଖାଲି ସୁଖ। ଈଶ୍ୱରଙ୍କର ଆଶୀର୍ବାଦ ପାଇବେ। ଆଜି ଦିନ ଆପଣଙ୍କୁ କିଛି ଭଲ ମଣିଷଙ୍କ ସହିତ ମିଶିବାର ସୁଯୋଗ ଦେବ। ମୁଁ ନୁହେଁ, ଆମେ ସମସ୍ତେ ଭଲରେ ରହିବା, ଇଏ ବିଶ୍ୱାସ ବୋଧ ଆଜି ଆପଣଙ୍କୁ ମିଳିବ। ନିଜ କର୍ମ, ଗୃହ, ଆପଣଙ୍କର ଚାରିପାଖର ମଣିଷ, ଏ ସମସ୍ତଙ୍କ ସମ୍ପର୍କିତ କିଛି ଗୋଟେ ଭଲ ଖବର ଈଶ୍ୱରଙ୍କ କୃପାରୁ ଆଜି ଦିନରେ ଆପଣ ପାଉଛନ୍ତି। ଆଜିର ସ୍ପେଶାଲ ମେସେଜ ହେଲା ଯେ ଆପଣ ଆଜି ନିଜକୁ ନିଜେ ସୁଖୀ ବୋଲି ଭାବିବେ, ଈଶ୍ୱରଙ୍କୁ ଧନ୍ୟବାଦ ଦେବେ ଏବଂ ଶାନ୍ତିରେ ବଞ୍ଚିବାର ସୁଯୋଗଟିଏ ପାଇବେ। ଆଜିର ଦିନ ଆପଣଙ୍କୁ ଗୋଟେ ଦୁଃଖକୁ ଦୂରକୁ ଫିଙ୍ଗିବାର ସୁଯୋଗ ଦେବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ଜାଣିବା ସିଂହରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କ'ଣ ଆସୁଛନ୍ତି କାର୍ଡ଼। ତ ସିଂହରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଲଙ୍ଗ୍ ଟର୍ମର ଭ୍ୟୁ, ମାନେ ଦୂର ଦିଗ୍ବଳୟରେ ଆପଣ ଦେଖିପାରୁଛନ୍ତି ନିଜର ସୌଭାଗ୍ୟପଣକୁ। ଆଜିର ଦିନରେ ଆପଣ ନିଜ କର୍ମ ପାଇଁ ଖୁସି ହେଉଛନ୍ତି। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ଖାଦ୍ୟ ପଦାର୍ଥକୁ ନେଇ, ଶସ୍ୟକୁ ନେଇ, ସେମାନେ ଆଜି ବହୁତ ବଢ଼ିଆ ଖୁସି ହେବେ। ପ୍ରତିଟି ଇନଭେଷ୍ଟମେଣ୍ଟ ଆପଣଙ୍କର ବଢ଼ିଆ ରିଟର୍ଣ୍ଣ ଦେବ। ଆପଣ ସଫଳ ହେବେ, ଗ୍ରୋଥ୍ କରିବେ। ଆଜିର ଦିନ ଆପଣଙ୍କୁ ନିହାତି ଭାବେ ଅନେକ କିଛି ସଫଳତା ଆଡ଼କୁ ବାଟ କଢ଼େଇ ନେବାର ସୁଯୋଗ ଦେବ। ସମ୍ପର୍କମାନେ ବହୁତ ବେଶୀ ଆପଣାର ଆପଣାର ଲାଗିବେ। ଆଜିର ସ୍ପେଶାଲ ମେସେଜ କ'ଣ ରହୁଛନ୍ତି, ଟିକେ ଦେଖିନେବା ଆପଣଙ୍କ ପାଇଁ। ଆପଣ ଆଜି ବହୁତ କାମ୍ ରହିବେ, ସ୍ଥିର ରହିବେ, ଅନ୍ୟମାନଙ୍କ ସହିତ ସମ୍ପର୍କ ବି ଭଲ ରଖିବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଷ୍ଟ୍ରେନ୍ଥ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ସାହସୀ ହେବେ, ଆତ୍ମବିଶ୍ୱାସ ଭରା ରହିବ ଆପଣଙ୍କର ଦିନ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ।
ଆଜିର ଦିନରେ ଦୂରଯାତ୍ରା କରିବେ। ଆପଣଙ୍କ ପାଇଁ ବହୁତ ବେଶୀ ସୁଯୋଗ ମାନେ ଅପେକ୍ଷା କରିଛନ୍ତି, ତାର ସଦୁପଯୋଗ କରିବାରେ ଆପଣ ସଫଳ ହେବେ। ଆପଣଙ୍କ ପାଇଁ ଅନେକ କିଛି ପ୍ରାପ୍ତିର ଯୋଗ ଅଛି। ସୁଖ ସୌଭାଗ୍ୟ ସମ୍ପନ୍ନ ଦିନଟିଏ ଈଶ୍ୱରଙ୍କ କୃପାରୁ ଆଜି ଦିନରେ ଆପଣ ପାଉଛନ୍ତି। ଆଜିର ଦିନ ଆପଣଙ୍କୁ କିଛି ଭଲ ମଣିଷଙ୍କ ସହିତ ମିଶିବା ସୁଯୋଗ ଦେବ। ଆଜିର ସ୍ପେଶାଲ ମେସେଜ ହେଲା ଆପଣଙ୍କ ପାଇଁ ଇନର୍ ପିସ୍ ବଢ଼ିଆ ପାଇବେ। ଆପଣ ଯାହା ଆବଶ୍ୟକ କରୁଛନ୍ତି, ଯେଉଁ ସୋର୍ସ, ତାକୁ ମିଳିବ ଏବଂ ଆପଣଙ୍କୁ କିଛି ଗୋଟେ ଭଲ ମଣିଷଙ୍କ ସହିତ ବନ୍ଧୁ ବାନ୍ଧିବାର ସୁଯୋଗ ମିଳିବ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସେଲ୍ଫ କଣ୍ଟ୍ରୋଲିଂ ପାୱାର ଆପଣଙ୍କ ପାଖେ ରହିବ। ଆଜି ଯେଉଁ ବି କାମ କରିବେ, ସବୁଥିରେ ଆପଣ ସଫଳ ହେବେ। ଆଜି ଆପଣ ଡିପ୍ଲୋମାସି ଭିତରୁ ବାହାରି ଆସି ନିଜ ପାଇଁ ଗୋଟେ ଭଲ ସୁଯୋଗଟିଏ ପାଇବାରେ ସଫଳ ହେଉଛନ୍ତି। ଗୋଟେ ଇମୋସନାଲ୍ ବାଲାନ୍ସ ଭିତରେ ନିଜକୁ ପାଉଛନ୍ତି। ଆପଣଙ୍କ କର୍ମଜୀବନ ବହୁତ ବେଶୀ ଭଲ ରହିବ। ନିଜକୁ ବୁଝିପାରିଲା ଭଳି ମଣିଷମାନଙ୍କ ପାଖରେ ପାଇ ଆପଣ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମସମ୍ମାନମୟ ଦିନ ରହିବ। ଆଜି ଯେଉଁମାନେ ପଲିଟିସିଆନ୍, ସେମାନଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ଆମେ କହିପାରିବା। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ହେଲା, ଆପଣ ଆଜି କିଛି ଗୋଟେ ନୂଆ ଷ୍ଟାର୍ଟ କରୁଛନ୍ତି ଏବଂ ସେ ଷ୍ଟାର୍ଟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେଉଛି। ଅନ୍ୟମାନେ ଆପଣଙ୍କୁ ବହୁତ ବେଶୀ ଭଲ ପାଉଛନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେମ୍ପରାନ୍ସ। ଆଜି ପ୍ରତିଟି କାମ ଆପଣଙ୍କୁ ସଫଳତା ଦେବ। ଗୋଟେ ପଜିଟିଭ୍ ଦିନ ଈଶ୍ୱର ଆପଣଙ୍କୁ ଆଜି ଦିନରେ ଗିଫ୍ଟ ଦେଉଛନ୍ତି। ଯେଉଁ ଦିଗକୁ ଆପଣ ଚାହୁଁଛନ୍ତି, ସେ ଦିଗରେ ଆପଣ ସଫଳତା ପାଇବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ଦେବ। ଆଉ କାହା ଓଠରେ ହସ ଦେବାରେ ଆପଣ ସଫଳ ହେବେ। ଆଜି ନିଜେ ସୁଖରେ ବଞ୍ଚିବା ସହିତ ଅନ୍ୟମାନଙ୍କୁ ସୁଖରେ ବଞ୍ଚେଇବାର ଗୋଟେ ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମସମ୍ମାନମୟ ଦିନ ଭାବେ ପରିଗଣିତ ହେବ। ସୁଖ ଦାମ୍ପତ୍ୟ, ସୁଖ ପାରିବାରିକ ଜୀବନ ସହିତ ଆଜିର ଦିନ ଆପଣଙ୍କୁ ଆର୍ଥିକ ଦିଗରୁ ମଧ୍ୟ ବହୁତ ବେଶୀ ଭଲ ଫଳ ଦେବ। ଆଜିର ସ୍ପେଶାଲ ମେସେଜ ହେଲା ଏଇଆ ଯେ ଆପଣଙ୍କୁ ଲାଗିବ ଯେ ଆପଣ ଏଇ କାମ କରିପାରିବେନି, କିନ୍ତୁ ଆପଣ ଶେଷରେ ସେ କାମ କରିକି ଦେଖେଇବେ। ଆପଣଙ୍କୁ ପ୍ରଥମରୁ ପ୍ରଥମରୁ କଠିନ ଲାଗିଲେ ମଧ୍ୟ ଆପଣଙ୍କୁ ସଫଳତା ନିହାତି ଭାବେ ଆଜି ଦିନରେ ମିଳିବାକୁ ଯାଉଛି। ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଦେଖିବା କ'ଣ ଆସୁଛନ୍ତି କାର୍ଡ଼ ଆପଣଙ୍କ ପାଇଁ। ଏଇଟ୍ ଅଫ୍ କପ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆଜିର ଦିନ ଆପଣଙ୍କୁ ଡିସଆପଏଣ୍ଟମେଣ୍ଟ କରିବ କିଛି କର୍ମରୁ, କିଛି ସମ୍ପର୍କରୁ। ଆପଣ ହଠାତ୍ ଡିସିସନ୍ ନେଇପାରନ୍ତି ଯେ ନା, ମୋତେ ଏଠି ରହିବାର ନାହିଁ, ମୋତେ ଏଇ ଜାଗା ପରିତ୍ୟାଗ କରିବାର ଅଛି। ଆପଣଙ୍କ ପଛରେ କିଛି କାନକୁହା ଲୋକଙ୍କର କଥା ଆପଣଙ୍କୁ ଶୁଣିବାକୁ ଭଲ ଲାଗିବନି। କିଛି ଲୋକଙ୍କର ମୁହଁରେ ଗୋଟେ କଥା, ପଛରେ ଆଉ ଗୋଟେ କଥା, ଇଏ କଥା ଆପଣ ଶୁଣିବାରେ ପସନ୍ଦ ରଖିବେନି। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ଦୂରଯାତ୍ରା କରିବାର ସୁଯୋଗ ଆପଣ ଲାଭ କରିପାରନ୍ତି। ଆଜିର ଦିନ ଆପଣଙ୍କୁ କର୍ମବାଦୀ କରେଇବ। ଆଜିର ଦିନ ଆପଣଙ୍କୁ ନିଜ କର୍ମରେ ବଞ୍ଚିବାର ସୁଯୋଗ ଦେବ, କିନ୍ତୁ ସମ୍ପର୍କର ମଧୁରତାକୁ ଆପଣ ଅନୁଭବ କରିବେ ନାହିଁ। ଆଜିର ସ୍ପେଶାଲ ମେସେଜ ହେଲା ଏଇଆ ଯେ ଆପଣ ଆଜିର ଦିନରେ ପ୍ରତ୍ୟେକ ସମୟକୁ ନିଜକୁ ଦିଅନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କିଛି ଫିନାନ୍ସିଆଲ ଲସ୍ର ଅନୁଭବ କରିବେ। ଆର୍ଥିକ ଦିଗ କିଛି ଲସ୍ ହେଇପାରେ, ଅର୍ଥ କିଛି ଲସ୍ ହେଇପାରେ। କିଛି ଅର୍ଥର ଆବଶ୍ୟକତା ଆପଣଙ୍କୁ ଦୁଃଖ ଦେଇପାରେ। ଆପଣଙ୍କର ଭୁଲ ପ୍ଲାନିଂ ପାଇଁ ଆପଣ ଆଜି ଫସିପାରନ୍ତି। ଆପଣଙ୍କୁ ଗୋଟେ ଜାଗାରେ ବନ୍ଦୀ କରି ରଖାଯାଇଛି, ଏମିତି ବିଚାର ବୋଧ ହେବ। ଅଯଥାରେ ଦାମ୍ପତ୍ୟ ଜୀବନରେ କିଛି କଳହ ତିଆରି ହୋଇପାରେ। ଲାଇଫ୍ ଟିକେ ହାର୍ଡ଼ସିପ୍ ଲାଗିବ, ଟିକେ କଠିନ ଲାଗିବ ବିତେଇବା ପାଇଁ। ନିଜର ସିକ୍ୟୁରିଟିର ଆବଶ୍ୟକତା ଅଛି। ଆଜିର ଦିନକୁ ଆମେ ଗୋଟେ ଷ୍ଟ୍ରଗଲର ଡେ ବୋଲି କହିପାରିବା। ତ ଆପଣଙ୍କ ପାଇଁ ସ୍ପେଶାଲ ମେସେଜ ଏହା ଆସୁଛି ଯେ ଆପଣ ନିଜର ଟାଇମ୍କୁ ବିତିବାକୁ ଦିଅନ୍ତୁ। ଯାହା ସମୟ ଆସିଛି, ତାକୁ ଭୋଗିବାକୁ ଦିଅନ୍ତୁ। ଧୀରେ ଧୀରେ ସମୟ ବଦଳିଯିବ, ଆପଣଙ୍କ ଆଡ଼କୁ ଗୋଟେ ସଫ୍ଟନେସ୍ ଆସିବ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଗୋଟେ ପେନଫୁଲ୍ ଏଣ୍ଡିଂ କ'ଣ ଗୋଟେ କଥାର ରହିବ। ଆପଣ କିଛି ନ କରି ମଧ୍ୟ ଭୁଲ ଲୋକକୁ ସହାୟତା କରି ଆପଣ ଫସିଯାଇପାରନ୍ତି।
ଆଜି କିଛି ଲସେସ୍, କିଛି କ୍ରାଇସିସ୍ ଆପଣ ଅନୁଭବ କରିପାରନ୍ତି। ଡିଫିଟ୍ ହେଲା ଭଳି ଲାଗିବ। କ'ଣ ଗୋଟେ କଥାରେ ଆପଣ ସଫରିଂ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଆର୍ଥିକ ସୁଖକୁ ଲସ୍ କରିବାର ସୁଯୋଗ ଦେବ ଆପଣଙ୍କୁ, ଗୋଟେ ଖରାପ ଅନୁଭବର ସୁଯୋଗ ଦେବ। ତ ସେଇଥିରୁ ବାହାରନ୍ତୁ, ଅପେକ୍ଷା କରନ୍ତୁ, ନିଜେ ଚେଷ୍ଟା କରନ୍ତୁ ଯେ କେମିତି ମୁଁ ଏ ଭିତରୁ ବାହାରିଯିବି। ଆପଣଙ୍କ ପାଇଁ ସ୍ପେଶାଲ ମେସେଜ୍ ହେଲା ଏହା ଯେ ଆପଣଙ୍କୁ ଅନ୍ୟମାନେ ଭଲ ପାଆନ୍ତି, କିନ୍ତୁ ଆପଣଙ୍କର ବିଚାରକୁ ଅନ୍ୟମାନେ ଭଲ ପାଉନାହାନ୍ତି। ନିଜର ବିଚାରକୁ ଅନ୍ୟ ଉପରେ ଲଦି ଦିଅନ୍ତୁନି, ଲଦି ଦିଅନ୍ତୁନି। ଓମ୍ ସଂ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି ଦେଖିବା କ'ଣ ଆସୁଛନ୍ତି କାର୍ଡ଼। ଏଇଟ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜିର ଦିନ ମଧ୍ୟ ଆପଣଙ୍କ ପାଇଁ ଏତେ ବେଶୀ ପଜିଟିଭ୍ ଶୋ କରୁନି। ତ ଆଜି ଆପଣ ନିଜ ମୁକ୍ତ ହୁଅନ୍ତୁ, ଅନ୍ୟ ଉପରେ ସହାୟତା କରନ୍ତୁନି, ବିଚାର ବୋଧରେ ପରିବର୍ତ୍ତନ କରନ୍ତୁ, ନିଜ କର୍ମବାଦୀ ହୁଅନ୍ତୁ, ଏତେ ବେଶୀ ଖୋଲାମେଲା ହୁଅନ୍ତୁନି, ଏତେ ବେଶୀ ପଇସାର ଅପବ୍ୟୟ କରନ୍ତୁନି। ସୋସିଆଲାଇଜ୍ ଯେତେ ନ ହେବେ ସେତେ ଭଲ କଥା। ନିଜ କର୍ମବାଦୀ ହୁଅନ୍ତୁ, କେମିତି ଆପଣ ସଫଳତା ପାଇବେ। ଈଶ୍ୱରବାଦୀ ହୁଅନ୍ତୁ, ଭାଗ୍ୟବାଦୀ ହୁଅନ୍ତୁ। କର୍ମ କରିବା ସହିତ ଭାଗ୍ୟ ଉପରେ ବିଶ୍ୱାସ ରଖନ୍ତୁ, ଈଶ୍ୱରଙ୍କ ପାଖରେ ଆତ୍ମସମର୍ପଣ କରନ୍ତୁ। ଆଜିର ଦିନରେ କିଛି ମଣିଷଙ୍କର କିଛି ବିଚାର ଆପଣଙ୍କୁ ହୁଏତ ଭଲ ନ ଲାଗିପାରେ, କିନ୍ତୁ ଆପଣଙ୍କୁ ଅପ୍ରିୟ ସତ କଥାଠୁ ନିଜକୁ ଦୂରେଇକି ରଖିବାକୁ ପଡ଼ିବ। ଆପଣଙ୍କ ଏମ୍ସକୁ, ଏମ୍ର ଭ୍ୟାଲୁକୁ ଆପଣ ବିଚାର କରନ୍ତୁ। ଲକ୍ଷ୍ୟକୁ, ଲକ୍ଷ୍ୟ ପଥକୁ ଆପଣ ପୁରାପୁରି ସ୍ଥିର ଦୃଷ୍ଟିରେ ଦେଖନ୍ତୁ, ନିଶ୍ଚୟ ସଫଳତା ପାଇବେ। ଆଜି ହଳଦିଆ ଫୁଲ ଶିବଙ୍କୁ ଅର୍ପଣ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ସୁନ୍ଦର କଥାଟିଏ, ଛୋଟ ଉପାୟଟିଏ। 7 ମଙ୍ଗଳବାର ଆପଣ କେଶର ଏବଂ ହଳଦୀର ତିଲକ ଯଦି ମଥାରେ ଲଗାନ୍ତି, ଓମ୍ ହୁଂ ହନୁମତେ ନମଃ, ଓମ୍ ହୁଂ ହନୁମତେ ନମଃ, ଏ ମନ୍ତ୍ରକୁ ଯଦି ଜପ କରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ ଏବଂ ଆପଣଙ୍କୁ ଶତ୍ରୁ ବାଧାରୁ ମୁକ୍ତି ମିଳିବ, ଋଣ ବାଧାରୁ ମୁକ୍ତି ମିଳିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।